Dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଆପଣମାନଙ୍କର ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, ପୁରୀରେ ଆପଣମାନଙ୍କର ରହିଛି ନିଯୁକ୍ତିଟି। ତ ଏଇଟା ଆପଣଙ୍କର ରେସିଡେଣ୍ଟାଲ କଲେଜ ରହିଛି, CBSE ଆଫିଲିଏଟେଡ଼ ରହିଛି ନ୍ୟୁ ଦିଲ୍ଲୀର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କ ରିକ୍ୱାରମେଣ୍ଟ ରହିଛି, ଟିଚର ରିକ୍ୱାରମେଣ୍ଟ ପାଇଁ ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି, କେମିତି କ'ଣ ଆବେଦନ କରିବେ, କେଉଁ ପର୍ଯ୍ୟାୟରେ ଆପଣଙ୍କ ସିଲେକ୍ସନ୍ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ପଦବୀ ରହିଛି। ପ୍ରଥମେ ରହିଛି ଆପଣଙ୍କର PGT ପଦବୀ ରହିଛି। ଆପଣଙ୍କର ମ୍ୟାଥମେଟିକ୍ସ ରହିଛି, ବାୟୋଲୋଜି ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି। ସେମିତି ଆପଣଙ୍କର TGT ପାଇଁ ରହିଛି, ଦେଖନ୍ତୁ, ଇଂଲିଶ ରହିଛି, ହିନ୍ଦୀ ରହିଛି, ମ୍ୟାଥ୍ ରହିଛି ଏବଂ ସାଇନ୍ସ ରହିଛି। ଏମିତି ଆପଣଙ୍କର ପଦବୀ ମଧ୍ୟ ରହିଛି। ତାପରେ PRT ପାଇଁ ଦେଖନ୍ତୁ, PRT ପାଇଁ ମଧ୍ୟ ରହିଛି ପଦବୀ। ଇଂଲିଶ ରହିଛି, ହିନ୍ଦୀ ରହିଛି, ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ରହିଛି, SST ରହିଛି, କମ୍ପ୍ୟୁଟର ରହିଛି। PET male and female ଉଭୟ ଆବେଦନ କରିପାରିବେ। PET ପାଇଁ ମଧ୍ୟ ଆପଣଙ୍କର ରହିଛି। ତାପରେ ଆପଣଙ୍କର ଯେଉଁଟା ଲାଇବ୍ରେରିଆନ୍ ଏବଂ NTT ପାଇଁ ରହିଛି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଟା କ୍ୱାଲିଫିକେସନ୍ ରହିଛି ଏଜ୍ ପର୍ CBSE, ଯେଉଁଭଳି CBSEରେ ଯେଉଁ ପାଟର୍ନ ଥାଏ, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ରହୁଛି। ତ ଆପଣଙ୍କ ସେଇ କ୍ୱାଲିଫିକେସନ୍ ଅଛି ତ ଆପଣମାନେ ଆବେଦନ କରିପାରିବେ। ସାଲାରୀ ରହୁଛି, ଦେଖନ୍ତୁ, ସମସ୍ତ PGT post ପାଇଁ ଆପଣଙ୍କର 31,000 ରହିବ ପର୍ ମନ୍ଥ ସାଲାରୀ ଏବଂ additional increment will be given per experience। ଆପଣଙ୍କର ପର୍ ଇୟରଲି ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ଆପଣ ମଧ୍ୟ ଏଥିରେ ସାଲାରୀ ଇନକ୍ରିମେଣ୍ଟ ରହିଛି ପର୍ ଇୟର୍। ତ PGT post ପାଇଁ ଆପଣଙ୍କର ରହିବ 31,000। TGT post ପାଇଁ ରହିବ 20,000 ଟଙ୍କା, ମିନିମମ୍ ରହିବ 20,000 ଟଙ୍କା। Additional increment will be given per year experience basis। Experience ବେସିସ୍ରେ ଆପଣଙ୍କର ମଧ୍ୟ ସାଲାରୀ ଇନକ୍ରିମେଣ୍ଟ ରହିଛି ପର୍ ଇୟର୍। PRT PET ପାଇଁ ରହିଛି ମିନିମମ୍ 15,500 ଟଙ୍କା ରହିଛି per month salary। Additional increment ମଧ୍ୟ ଗିଭେନ୍ ଏକ୍ସପିରିଏନ୍ସ, ଆପଣଙ୍କର ପର୍ ଇୟର୍ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କର ମଧ୍ୟ ଇନକ୍ରିମେଣ୍ଟ ରହିବ ସାଲାରୀ। ତାପରେ ଲାଇବ୍ରେରିଆନ୍ ଏବଂ NTT ପାଇଁ ସାଲାରୀ ନେଗୋସିଏବଲ୍ ରହିଛି। ତ ସେଇ ହିସାବରେ ଆପଣଙ୍କର 10ରୁ 12 ହଜାର ଭିତରେ ଆପଣଙ୍କ ସାଲାରୀ ମଧ୍ୟ ମିଳିବ। ତାପରେ ଆପଣଙ୍କର ରହିଛି ଯେଉଁଟାକି competent and experienced teacher having knowledge in computer are preferable। Free accommodation, fooding and laundry for all the above post। ତ ଆପଣମାନଙ୍କର ରହିବା, ଖାଇବା ସବୁ ପ୍ରକାର ଆପଣଙ୍କର ସେଠି ଫ୍ରି ରହିଛି। ତ ଆପଣମାନେ ଆରାମସେ ସେଠି ରହିପାରିବେ ଏବଂ ଆପଣମାନଙ୍କର ଯାହା ବି ସବୁ ରହୁଛି, ଫୁଡ଼ିଂ ହଉ, ଲଣ୍ଡ୍ରି ହଉ, ସବୁକିଛି ଆପଣଙ୍କ ସେଠି ମାନେ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆପଣଙ୍କୁ ସବୁ ପ୍ରଦାନ କରାଯିବ। ତେଣୁ ଏଠି ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। Interested candidate can apply by sending their resume with photograph। ତ ଫଟୋଗ୍ରାଫ ସହିତ ଆପଣଙ୍କୁ ରିଜ୍ୟୁମ୍ଟି ସେଣ୍ଡ କରିବାକୁ ପଡ଼ିବ through post to the principal, Ghanshyam Hemalata Vidya Mandir, RJ Vihar, at Bhuvan, post Chatina, district Puri, pin number ରହିଛି 752002, or by email ମାଧ୍ୟମରେ ମଧ୍ୟ ପଠାଇ ପାରିବେ, ଯେଉଁଟାକି ରହିଛି puri.ghvm@gmail.com, within 7 days of the publication of advertisement। ତ ଆଡ଼ଭର୍ଟାଇଜମେଣ୍ଟଟି ଗତକାଲିର, ତେଣୁ ଆପଣମାନେ ଯଥାଶୀଘ୍ର ପଠାଇ ଦିଅନ୍ତୁ ଯେଉଁମାନେ ଆବେଦନ କରିବାର ଅଛି। ତ ଆପଣମାନେ ପୋଷ୍ଟ ମଧ୍ୟ ପଠାଇ ପାରିବେ, ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଆଡ୍ରେସ୍ ମଧ୍ୟ ରହିଛି ତ ପ୍ରିନ୍ସିପାଲ ଘନଶ୍ୟାମ, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଯେଉଁମାନେ ମେଲ୍ରେ ପଠାଇବା ପାଇଁ ଚାହୁଁଛନ୍ତି, ସେମାନେ puri.gvghvm@gmail.com ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କ ରିଜ୍ୟୁମ୍ଟି ମଧ୍ୟ ପଠାଇ ପାରିବେ। ୱିଥ୍ ଆପଣଙ୍କ ଫଟୋ ସହିତ ଆଟାଚ୍ ରହିଥିବା ଦରକାର ଏବଂ ସବୁକିଛି ଡକ୍ୟୁମେଣ୍ଟ ମଧ୍ୟ ଜେରକ୍ସ କରିକି ପଠାଇ ପାରିବେ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ଏବଂ ତାପରେ ଆପଣଙ୍କ ସିଲେକ୍ସନ୍ ରହିବ। ତ ଦେଖନ୍ତୁ, ଆପଣଙ୍କୁ ଯଦି କିଛି ବି ଏଥିରେ ଡାଉଟ୍ ହେଉଛି, ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ, ଯେଉଁଟାକି ରହିଛି RJ Vihar, ଭୁବନ, ଚୈତନ୍ୟପୁରୀ, ତ ଏଇ ଆଡ୍ରେସ୍ରେ ଆପଣମାନେ ଫୋନ୍ କରିକି ମଧ୍ୟ ପଚାରି ପାରିବେ। ତାଙ୍କର ଇମେଲ୍ ଆଡ୍ରେସ୍ ରହିଛି, ତାକୁ ମଧ୍ୟ ପଚାରି ପାରିବେ। ଠିକ୍ ଅଛି, ତ ଇନଫର୍ମେସନ୍ଟି ସେୟାର କରିନେବେ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ମଧ୍ୟ ସୁଯୋଗ ପାଇପାରିବେ, ଜବ୍ର ମଧ୍ୟ ନିଯୁକ୍ତି ଗୋଟେ ପାଇପାରିବେ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।